ଓମ୍ ଶାନ୍ତି। ଆଜି 27/11/2019ର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ବାବାଙ୍କ ଦୃଷ୍ଟି ହଦ ଏବଂ ବେହଦରୁ ମଧ୍ୟ ଉର୍ଦ୍ଧ୍ୱକୁ ଯାଉଛି। ତୁମକୁ ମଧ୍ୟ ହଦ ଅର୍ଥାତ୍ ସତ୍ୟଯୁଗ, ବେହଦ ଅର୍ଥାତ୍ କଳିଯୁଗ ଠାରୁ ଉର୍ଦ୍ଧ୍ୱକୁ ଯିବାକୁ ହେବ। ପ୍ରଶ୍ନ, ଉଚ୍ଚରୁ ଉଚ୍ଚ ଜ୍ଞାନରତ୍ନର ଧାରଣା କେଉଁ ପିଲାମାନଙ୍କୁ ଭଲ ଭାବରେ ହୋଇଥାଏ? ଉତ୍ତର, ଯେଉଁମାନଙ୍କର ବୁଦ୍ଧି ଯୋଗ ଏକମାତ୍ର ବାବାଙ୍କ ସହିତ ରହୁଥିବ, ସେମାନେ ପବିତ୍ର ହୋଇଥିବେ, ସେହିମାନଙ୍କୁ ହିଁ ଏହି ଜ୍ଞାନରତ୍ନର ଧାରଣା ଭଲ ଭାବରେ ହେବ। ଏହି ଜ୍ଞାନକୁ ଧାରଣା କରିବା ପାଇଁ ଶୁଦ୍ଧ ପାତ୍ର ଆବଶ୍ୟକ। ଓଲଟା ସୋଲଟା ସଂକଳ୍ପ ମଧ୍ୟ ବନ୍ଦ ହୋଇଯିବା ଆବଶ୍ୟକ। ବାବାଙ୍କ ସହିତ ବୁଦ୍ଧି ଯୋଗ ନିରନ୍ତର ଲଗାଇବା ଦ୍ୱାରା ବୁଦ୍ଧି ରୂପୀ ପାତ୍ର ସୁବର୍ଣ୍ଣ ହୋଇଯାଏ ଏବଂ ସେତେବେଳେ ହିଁ ଜ୍ଞାନରତ୍ନର ଧାରଣା ହୁଏ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ପିଲାମାନଙ୍କୁ ଆତ୍ମିକ ପିତା ପ୍ରତ୍ୟେକ ଦିନ ବୁଝାଉଛନ୍ତି। ଏହା ମଧ୍ୟ ପିଲାମାନଙ୍କୁ ବୁଝାଉଛନ୍ତି ଯେ ଜ୍ଞାନ, ଭକ୍ତି ଏବଂ ବୈରାଗ୍ୟର ଏହି ସୃଷ୍ଟି ରଚନା ହୋଇଛି। ବୁଦ୍ଧିରେ ଏହି ଜ୍ଞାନ ରହିବା ଆବଶ୍ୟକ। ତୁମ ପିଲାମାନଙ୍କୁ ହଦ ଏବଂ ବେହଦରୁ ଉର୍ଦ୍ଧ୍ୱକୁ ଯିବାକୁ ହେବ। ବାବା ତ ହଦ ଓ ବେହଦରୁ ଉର୍ଦ୍ଧ୍ୱରେ ନିବାସ କରନ୍ତି। ତାର ଅର୍ଥକୁ ମଧ୍ୟ ବୁଝିବା ଆବଶ୍ୟକ ନା? ଯେଉଁ ଅର୍ଥକୁ ବାବା ବସି ବୁଝାଉଛନ୍ତି, ଏହି ଟପିକ୍ ଅର୍ଥାତ୍ ଏହି ବିଷୟ ସମ୍ବନ୍ଧରେ ମଧ୍ୟ ବୁଝାଇବା ଆବଶ୍ୟକ ଯେ ଜ୍ଞାନ, ଭକ୍ତି ଏବଂ ପରେ ବୈରାଗ୍ୟ। ଜ୍ଞାନକୁ କୁହାଯାଏ ଦିନ, ଯେତେବେଳେ ନୂଆ ଦୁନିଆ ହୁଏ, ସେଠାରେ ଏହି ଭକ୍ତି ଏବଂ ଅଜ୍ଞାନତା ରହେ ନାହିଁ। ତାହା ହଦର ଦୁନିଆ, କାରଣ ସେଠାରେ ବହୁତ ଅଳ୍ପ ସଂଖ୍ୟକ ଆତ୍ମା ରହନ୍ତି। ପୁଣି ଆସ୍ତେ ଆସ୍ତେ ବୃଦ୍ଧି ହୁଏ। ଅଧା କଳ୍ପ ପରେ ଭକ୍ତି ଆରମ୍ଭ ହୋଇଥାଏ। ସେଠାରେ ସନ୍ନ୍ୟାସ ଧର୍ମ ହିଁ ନଥାଏ, ସନ୍ନ୍ୟାସ ଅଥବା ତ୍ୟାଗ ନଥାଏ। ପୁଣି ପରେ ସୃଷ୍ଟିର ବୃଦ୍ଧି ହୁଏ। ଉପରୁ ଆତ୍ମାମାନେ ଆସିବାକୁ ଲାଗନ୍ତି। ଏଠାରେ ବୃଦ୍ଧି ହୋଇ ଚାଲେ। ହଦରୁ ଆରମ୍ଭ ହୋଇ ସୃଷ୍ଟି ବେହଦ ହୋଇଯାଏ। ବାବାଙ୍କର ତ ହଦ ଏବଂ ବେହଦରୁ ଦୃଷ୍ଟି ଦୂର ଉର୍ଦ୍ଧ୍ୱକୁ ଯାଏ। ବାବା ଜାଣିଛନ୍ତି ହଦରେ କେତେ ଅଳ୍ପ ସଂଖ୍ୟକ ଆତ୍ମା ରହନ୍ତି, ପୁଣି ରାବଣ ରାଜ୍ୟରେ କେତେ ବୃଦ୍ଧି ହୋଇଯାଏ। ଏବେ ତୁମକୁ ହଦ ଏବଂ ବେହଦରୁ ମଧ୍ୟ ଉର୍ଦ୍ଧ୍ୱକୁ ଯିବାକୁ ହେବ। ସତ୍ୟ ଯୁଗରେ କେତେ ଛୋଟ ଦୁନିଆ ରହେ, ସେଠାରେ ସନ୍ନ୍ୟାସ ବା ବୈରାଗ୍ୟ ଆଦି ନଥାଏ। ପରେ ଦ୍ୱାପର ଯୁଗରୁ ପୁଣି ଅନ୍ୟ ଧର୍ମ ଆରମ୍ଭ ହୋଇଯାଏ। ସନ୍ନ୍ୟାସ ଧର୍ମ ମଧ୍ୟ ରହିଛି, ଯେଉଁଥିରେ ଘର ଗୃହସ୍ଥର ସନ୍ନ୍ୟାସ କରିଥାନ୍ତି। ଏକଥା ତ ସମସ୍ତଙ୍କୁ ଜାଣିବା ଆବଶ୍ୟକ ନା? ତାକୁ କୁହାଯାଏ ହଠଯୋଗ ଏବଂ ହଦର ସନ୍ନ୍ୟାସ। ସେମାନେ ଘର ଦ୍ୱାର ଛାଡ଼ି ଜଙ୍ଗଲକୁ ଚାଲିଯାଆନ୍ତି। ଦ୍ୱାପର ଯୁଗରୁ ଭକ୍ତି ଆରମ୍ଭ ହୁଏ। ସେଠାରେ ତ ଜ୍ଞାନ ନଥାଏ। ଜ୍ଞାନ ଅର୍ଥାତ୍ ସତ୍ୟ ଯୁଗ, ତ୍ରେତୟା ଯୁଗ, ଯେଉଁଠି ସୁଖ ରହିଥାଏ। ଭକ୍ତି ଅର୍ଥାତ୍ ଅଜ୍ଞାନ ଏବଂ ଦୁଃଖ। ଏକଥା ଭଲ ଭାବରେ ବୁଝାଇବାକୁ ହେବ ଯେ ଏବେ ଦୁଃଖ ଏବଂ ସୁଖରୁ ଉର୍ଦ୍ଧ୍ୱକୁ ଯିବାକୁ ହେବ, ହଦ ବେହଦରୁ ଉର୍ଦ୍ଧ୍ୱକୁ। ମନୁଷ୍ୟ ଯାଞ୍ଚ ମଧ୍ୟ କରିଥାନ୍ତି ନା, କେତେ ପର୍ଯ୍ୟନ୍ତ ସମୁଦ୍ର ଅଛି, କେତେ ପର୍ଯ୍ୟନ୍ତ ଆକାଶ ଅଛି। ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ଏହାର ଅନ୍ତ ପାଇପାରୁନାହାନ୍ତି। ଏରୋପ୍ଲେନରେ ମଧ୍ୟ ଯାଇଥାନ୍ତି, ସେଥିରେ ମଧ୍ୟ ଏତେ ତେଲ ଆବଶ୍ୟକ ଯେପରି ପୁନର୍ବାର ପ୍ରତ୍ୟାବର୍ତ୍ତନ କରିପାରିବେ। ବହୁତ ଦୂର ପର୍ଯ୍ୟନ୍ତ ଯାଇଥାନ୍ତି, କିନ୍ତୁ ବେହଦକୁ ସେମାନେ ଯାଇପାରିବେ ନାହିଁ। ହଦ ଅର୍ଥାତ୍ ସୀମା ପର୍ଯ୍ୟନ୍ତ ହିଁ ଯିବେ। ତୁମେ ତ ହଦ ବେହଦରୁ ଉର୍ଦ୍ଧ୍ୱକୁ ଯାଉଛ। ଏବେ ତୁମେ ବୁଝିପାରୁଛ, ପ୍ରଥମେ ନୂଆ ଦୁନିଆରେ ହଦ ରହିଛି। ସେଠାରେ ବହୁତ ଅଳ୍ପ ସଂଖ୍ୟକ ମନୁଷ୍ୟ ରହନ୍ତି। ତାକୁ କୁହାଯାଏ ସତ୍ୟଯୁଗ। ତୁମମାନଙ୍କ ବୁଦ୍ଧିରେ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ ରହିବା ଆବଶ୍ୟକ ନା? ଏହି ଜ୍ଞାନ ଆଉ କାହାଠାରେ ନାହିଁ। ତୁମକୁ ବାବା ବୁଝାଉଛନ୍ତି, ଯିଏକି ହଦ ଏବଂ ବେହଦର ଉର୍ଦ୍ଧ୍ୱରେ ରହନ୍ତି। ଅନ୍ୟ କେହି ବି ଏକଥା ବୁଝାଇ ପାରିବେ ନାହିଁ। ବାବା ରଚନାର ଆଦି ମଧ୍ୟ ଅନ୍ତର ରହସ୍ୟକୁ ବୁଝାଉଛନ୍ତି, ପୁଣି କହୁଛନ୍ତି ତୁମେମାନେ ଏଠାରୁ ଏହାଠାରୁ ମଧ୍ୟ ଉର୍ଦ୍ଧ୍ୱକୁ ଯାଅ। ସେଠାରେ ତ କିଛି ବି ନଥାଏ। କେତେ ବି ଦୂରକୁ ଯାଆନ୍ତୁ, କିନ୍ତୁ କେବଳ ଆକାଶ ହିଁ ଆକାଶ ଦେଖିବାକୁ ମିଳେ। ଏହାକୁ କୁହାଯାଏ ହଦ ବେହଦରୁ ଉର୍ଦ୍ଧ୍ୱ। କେହି ବି ଏହାର ଅନ୍ତ ପାଇପାରିବେ ନାହିଁ। ସେଥିପାଇଁ କହନ୍ତି ବେଅନ୍ତ। ବେଅନ୍ତ କହିବା ତ ସହଜ, କିନ୍ତୁ ଅନ୍ତର ଅର୍ଥକୁ ମଧ୍ୟ ବୁଝିବା ଆବଶ୍ୟକ। ଏବେ ବାବା ତୁମକୁ ଜ୍ଞାନ ଦେଉଛନ୍ତି। ବାବା କହୁଛନ୍ତି, ମୁଁ ହଦକୁ ମଧ୍ୟ ଜାଣିଛି ଏବଂ ବେହଦକୁ ମଧ୍ୟ ଜାଣିଛି। ଅମୁକ ଅମୁକ ଧର୍ମ ଅମୁକ ଅମୁକ ସମୟରେ ସ୍ଥାପନ ହୋଇଛି। ତେବେ ଦୃଷ୍ଟି ଯାଇଥାଏ ସତ୍ୟ ଯୁଗର ହଦ ଆଡ଼କୁ, ପୁଣି କଳି ଯୁଗର ବେହଦ ଆଡ଼କୁ। ପୁଣି ଆମେ ଉର୍ଦ୍ଧ୍ୱକୁ ଚାଲିଯିବା, ଯେଉଁଠାରେ କିଛି ବି ନାହିଁ। ସୂର୍ଯ୍ୟ ଚନ୍ଦ୍ର ଠାରୁ ମଧ୍ୟ ଉପରକୁ ଆମେ ଯାଉଛେ, ଯେଉଁଠାରେ ଆମର ଘର ଶାନ୍ତିଧାମ ସୁଇଟ୍ ହୋମ୍ ରହିଛି। ବାବା ବୁଝାଉଛନ୍ତି, ଉଚ୍ଚରୁ ଉଚ୍ଚ ହେଉଛି ମୁଁ। ପୁଣି ମେରୁ ଯୁଗଳ ଦାନା ଅଛନ୍ତି। ଯିଏ ପ୍ରଥମେ ମହାରାଜା ମହାରାଣୀ ଥିଲେ, ସିଏ ପୁଣି ଯାଇ ଶେଷରେ ଆଦିଦେବ ଆଦିଦେବୀ ହେବେ। ଏହି ସମସ୍ତ ଜ୍ଞାନ ଏବେ ତୁମର ବୁଦ୍ଧିରେ ଅଛି। ତୁମେ କେଉଁଠାରେ ମଧ୍ୟ ବୁଝାଅ, ତେବେ ଆଶ୍ଚର୍ଯ୍ୟ ହେବେ, ଇଏ ତ ଠିକ୍ କଥା କହୁଛନ୍ତି। ମନୁଷ୍ୟ ସୃଷ୍ଟିର ବୀଜ ରୂପ ହିଁ ନଲେଜଫୁଲ୍ ଅଟନ୍ତି। ତାଙ୍କ ବ୍ୟତୀତ ଅନ୍ୟ କେହି ନଲେଜ ଦେଇପାରିବେ ନାହିଁ। ଏହି ସବୁ କଥାକୁ ଧାରଣ କରିବା ଆବଶ୍ୟକ, କିନ୍ତୁ ପିଲାମାନଙ୍କର ଧାରଣା ହୋଇପାରୁନାହିଁ। ଏହା ବହୁତ ସାଧାରଣ କଥା, କୌଣସି କଷ୍ଟ ନାହିଁ। ପ୍ରଥମେ ତ ଏଥିରେ ଯୋଗର ଯାତ୍ରା ଆବଶ୍ୟକ, କାରଣ ପବିତ୍ର ପାତ୍ରରେ ହିଁ ଜ୍ଞାନ ରତ୍ନର ଧାରଣା ହୋଇପାରିବ। ଏହା ଉଚ୍ଚରୁ ଉଚ୍ଚ ରତ୍ନ ଅଟେ। ବାବା ତ ହୀରା ବ୍ୟବସାୟୀ ଥିଲେ। ବହୁତ ହୀରା ମାଣିକ ଇତ୍ୟାଦି ଆସିଲେ ତାକୁ ରୂପାର ଡବାରେ ତୁଳା ଦେଇ ଭଲ ଭାବରେ ରଖୁଥିଲେ। ଯେ କେହି ବି ଦେଖିବେ ତ କହିବେ, ଇଏ ତ ବହୁତ ଫାର୍ଷ୍ଟ କ୍ଲାସ୍ ଜିନିଷ। ଏହା ମଧ୍ୟ ଠିକ୍ ସେହିପରି ଅଟେ। ଭଲ ବସ୍ତୁ ଭଲ ପାତ୍ରରେ ହିଁ ଶୋଭା ପାଇଥାଏ। ଏବେ ତୁମର କାନ ଶୁଣୁଛି, ଯାହାଦ୍ୱାରା ଧାରଣା ହେଉଛି। ଯଦି ପବିତ୍ର ଥିବେ, ବୁଦ୍ଧିଯୋଗ ବାବାଙ୍କ ଠାରେ ଥିବ, ତେବେ ଧାରଣା ମଧ୍ୟ ଭଲ ହେବ, ନଚେତ୍ ସବୁ ବାହାରିଯିବ। ଆତ୍ମା ମଧ୍ୟ କେତେ ଛୋଟ, କିନ୍ତୁ ସେଥିରେ କେତେ ଜ୍ଞାନ ଭରି ରହିଛି। ଜ୍ଞାନକୁ ଧାରଣା କରିବା ପାଇଁ କେତେ ଭଲ ଶୁଦ୍ଧ ପାତ୍ର ଆବଶ୍ୟକ, ଯେପରି କୌଣସି ସଂକଳ୍ପ ବିକଳ୍ପ ନ ରହୁ। ବ୍ୟର୍ଥ ସଂକଳ୍ପ ସବୁ ବନ୍ଦ ହୋଇଯିବା ଆବଶ୍ୟକ। ସବୁଆଡ଼ୁ ନିଜର ବୁଦ୍ଧି ଯୋଗ ଦୂରେଇ ଦେବା ଆବଶ୍ୟକ। ମୋ ସହ ଯୋଗ ଲଗାଇ ଲଗାଇ ପାତ୍ରକୁ ସ୍ୱର୍ଣ୍ଣ କରିଦିଅ, ଯାହାଦ୍ୱାରା ରତ୍ନ ଧାରଣ ହୋଇପାରିବ, ପୁଣି ଅନ୍ୟକୁ ଦାନ ମଧ୍ୟ ଦେଇପାରିବ। ଭାରତକୁ ମହାଦାନୀ କୁହାଯାଏ। ସ୍ଥୂଳ ଧନ ଦାନ ତ ବହୁତ ଲୋକ କରନ୍ତି, କିନ୍ତୁ ଏହା ଅବିନାଶୀ ଜ୍ଞାନ ରତ୍ନର ଦାନ। ଦେହ ସହିତ ଯାହା କିଛି ରହିଛି ତାକୁ ବୁଦ୍ଧିରୁ ଭୁଲି ଏକମାତ୍ର ବାବାଙ୍କ ସହ ବୁଦ୍ଧି ଯୋଗ ଲାଗି ରହୁ। ଆମେ ତ କେବଳ ବାବାଙ୍କର, ଏହି ଅଭ୍ୟାସରେ ହିଁ ପରିଶ୍ରମ ହୋଇଥାଏ। ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ତ ବାବା କହିଦେଇଛନ୍ତି। ପୁରୁଷାର୍ଥ କରିବା ହେଲା ପିଲାମାନଙ୍କର କାମ, ତେବେ ଯାଇ ଏତେ ଉଚ୍ଚ ପଦ ପାଇପାରିବ। କୌଣସି ବି ବ୍ୟର୍ଥ ସଂକଳ୍ପ ବା ବିକଳ୍ପ ଯେପରି ନ ଚାଲୁ। ବାବା ହିଁ ଜ୍ଞାନର ସାଗର, ହଦ ଏବଂ ବେହଦର ଉର୍ଦ୍ଧ୍ୱରେ ରହନ୍ତି। ସିଏ ସବୁ କଥା ବସି ବୁଝାଉଛନ୍ତି। ତୁମେ ଭାବୁଛ ବାବା ଆମକୁ ଦେଖୁଛନ୍ତି, କିନ୍ତୁ ମୁଁ ତ ହଦ ଏବଂ ବେହଦରୁ ଉର୍ଦ୍ଧ୍ୱକୁ ଚାଲିଯାଉଛି। ମୁଁ ମଧ୍ୟ ସେଠାକାର ବାସିନ୍ଦା ଅଟେ। ତୁମେ ମଧ୍ୟ ହଦ ବେହଦର ଉର୍ଦ୍ଧ୍ୱକୁ ଚାଲିଯାଅ। ସଂକଳ୍ପ ବିକଳ୍ପ ଯେପରି କିଛି ନ ଆସୁ। ଏହି ଜ୍ଞାନ ତୁମକୁ ଏହି ସଙ୍ଗମ ଯୁଗରେ ହିଁ ମିଳୁଛି ଏବଂ ଜ୍ଞାନଦାତା ବାବା ହିଁ ଦେଉଛନ୍ତି। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ବୁଦ୍ଧିରେ ଜ୍ଞାନ ରତ୍ନକୁ ଧାରଣ କରି ଦାନ କରିବାକୁ ହେବ। ହଦ ଏବଂ ବେହଦରୁ ଉର୍ଦ୍ଧ୍ୱରେ ଏପରି ସ୍ଥିତିରେ ରୁହ ଯେପରି କୌଣସି ବ୍ୟର୍ଥ ସଂକଳ୍ପ ବା ବିକଳ୍ପ ଆସୁନଥିବ।
ଆମେ ଆତ୍ମା ଭାଇ ଭାଇ, ଏହି ସ୍ମୃତି ରହୁଥିବ। ନମ୍ବର 2, ମାୟାର ତୁଫାନରୁ ସୁରକ୍ଷିତ ରହିବା ପାଇଁ ମୁଖରେ ବାବାଙ୍କ ସ୍ମୃତି ରୂପୀ ମୂଲହରା ରଖିବାକୁ ହେବ। ସବୁ କିଛି ସହନ କରିବାକୁ ହେବ। ଲାଜକୁଳି ଲତା ଭଳି ହେବାର ନାହିଁ କି ମାୟାଠାରୁ ପରାସ୍ତ ହେବାର ନାହିଁ। ବରଦାନ, ସବୁ ପ୍ରକାରର ସତ୍ତାକୁ ସହଯୋଗୀ କରି ପ୍ରତ୍ୟକ୍ଷତାର ପରଦା ଖୋଲୁଥିବା ସଚ୍ଚା ସେବାଧାରୀ ହୁଅ। ବିଶ୍ୱରେ ପ୍ରତ୍ୟକ୍ଷତାର ପରଦା ସେତେବେଳେ ଖୋଲିବ ଯେତେବେଳେ ସମସ୍ତ ସତ୍ତା ଅର୍ଥାତ୍ ଶକ୍ତି ଏକତ୍ର ହୋଇ କହିବେ ଯେ ଶ୍ରେଷ୍ଠ ସତ୍ତା, ଈଶ୍ୱରୀୟ ସତ୍ତା ବା ଆଧ୍ୟାତ୍ମିକ ସତ୍ତା ଯଦି କିଛି ଥାଏ, ତେବେ ଏହି ଗୋଟିଏ ପରମାତ୍ମା ସତ୍ତା ଅଟେ। ସମସ୍ତେ ଗୋଟିଏ ମଞ୍ଚ ଉପରେ ଏକତ୍ର ହୋଇ ଏହିଭଳି ମିଳନ କରନ୍ତୁ। ସେଥିପାଇଁ ସମସ୍ତଙ୍କୁ ସ୍ନେହର ସୂତ୍ରରେ ବାନ୍ଧି ନିକଟକୁ ଆଣ, ସେବାରେ ସହଯୋଗୀ କରାଅ। ତୁମର ଏହି ସ୍ନେହ ହିଁ ସେମାନଙ୍କ ପାଇଁ ଚୁମ୍ବକ ଭଳି କାର୍ଯ୍ୟ କରିବ, ଯାହାକି ସମସ୍ତେ ଏକା ସାଥିରେ ସଂଗଠିତ ରୂପରେ ବାବାଙ୍କର ମଞ୍ଚ ଉପରେ ଅର୍ଥାତ୍ ବାବାଙ୍କ ସ୍ଥାନରେ ପହଞ୍ଚିବେ। ତେଣୁ ଏବେ ଅନ୍ତିମ ପ୍ରତ୍ୟକ୍ଷତାର ହିରୋ ପାଠ କରିବାରେ ନିମିତ୍ତ ହେବାର ସେବା କର, ତେବେ କୁହାଯିବ ପ୍ରକୃତ ସେବାଧାରୀ। ସ୍ଲୋଗାନ, ସେବା ଦ୍ୱାରା ସମସ୍ତଙ୍କର ଆଶୀର୍ବାଦ ପ୍ରାପ୍ତ କରିବା, ଏହା ହିଁ ହେଉଛି ଆଗକୁ ବଢ଼ିବାର ଲିଫ୍ଟ। ଆଚ୍ଛା, ଓମ୍ ଶାନ୍ତି।